ଆରେ, ଆଙ୍କର ଯେତକ ଧନ ରତନ ଥିଲା ସବୁ ତ ସରିଲା। ଏମାନେ ବସି ବସି ସେ ସବୁ ସାରିଦେଲେ। କଥାରେ କହନ୍ତିନି, ବସି ଖାଇଲେ ନଈ ବାଲି ବି ସରେ। ଆଙ୍କ ପାଖରେ ଆଉ କଣଟା ଅଛି ଯେ ଏମାନେ ଆମକୁ ଦେବେ କହିଲୁ? ଆମେ ପଳେଇବା, ଆସୁନ।
ପଳେଇବା। ଆଲୋ ଚମ୍ପା।
କଣ?
ସାଧ ପୁଅ ମାନେ ପୁଣି ବେପାର ବାଣିଜ୍ୟ କରିବା ପାଇଁ ବାହାରିଲେଣି।
କୋଉଠିକି?
ଯୋଉଠିକି ଯାଆନ୍ତି ମ, ସିଆଡ଼ିକି ଯାଇ ଖାଲି ଧନ ଦରବ ଧରି ଖାଲି ତ ବୋହି ଆଣିବେ, ଖାଲି ତ ବୋହି ଆଣିବେ।
ହଇରେ ରତନା, ତୁ ଏତେ ସବୁ କଥା ଜାଣିଥିଲୁ ଟି? କାଇଁ ମତେ ତ ଆଗରୁ କହୁନଥିଲୁ।
ଚମ୍ପା ଲୋ, ତୋ ମୁଣ୍ଡ ଛୁଉଁଛୁ।
ମଲା ମଲା ମଲା, ମୋ ମୁଣ୍ଡଟା କାଇଁ ଛୁଉଁଛୁ ବା? ମୁଁ ମଲେ ତୋର କି ଯାଉଛି? ବୁଝିଲୁ ରତନା, ତୁ ତୋ ଜୀବନରେ କେତେ ସବୁ ସତ କଥା କହୁ, ସେ ସବୁ ମତେ ଜଣା।
ଚମ୍ପା,
ମୋ ଘରେ ପଶିଲେ ତୁ ବାହାରେ। ଭାଇ ଭାଇ, ବଡ ଭାଇ, ବଡ ଭାଇ, ମୁଁ ବି ଟିକେ ଯିବି।
ତୁ କୁଆଡେ ଯିବୁ?
ମୁଁ ବି ତମ ସାଙ୍ଗେ ବୋଇତରେ ଯିବି।
ଆଲୋ ଭଉଣୀ, ତୁ ଝିଅ ପିଲାଟା, ତୁ କୁଆଡେ ଯିବୁ? ଆମେ ବଣିଜ କରିବା ପାଇଁ ଯାଉଛୁ।
କୋଉଥିରେ ଲେଖା ହେଇଛି ଯେ ଖାଲି ପୁଅମାନେ ଯିବେ ଆଉ ଝିଅମାନେ ଯିବେନି?
ତପରେ ମୁଁ ତତେ କେମିତି ବୁଝେଇବି?
ମତେ କିଛି ବୁଝିବା ଦରକାର ନାହିଁ, ମୁଁ ଯିବି ମାନେ ଯିବି।
ଭଉଣୀ ଆଉ ରୁଷନା ମୋ ଗେହ୍ଲା ଭଉଣୀ, ରୁଷିଲେ ତୁ ଆମ ମନ ମରିଯାଏ, କାନ୍ଦିଲେ ତୁ ଆମ ସୁଖ ହଜିଯାଏ, ମନ ମାରି ଆଉ ବସନାରେ ରୁଷନା ମୋ ଗେହ୍ଲା ଭଉଣୀ।
ବଉଳ ଝିଅ ପାଇଁ ବର ଖୋଜିବା ଦାୟିତ୍ୱଟା ହେଲା ମୋର। ଏଥର ମୋ ସୁନା ଭଉଣୀ ଖୁସି ତ?
ଆସ ଆସ। ଶୁଣ, ତମ ଉପରେ ଭରସା କରିକି ଆମେ ତଳକୁ ଏଠି ଛାଡ଼ିକି ଯାଉଛୁ। ବାପା ବୋଉ ଗଲା ପରେ ସେ କେମିତି ଉଦାସ ଉଦାସ ହେଇଗଲେ।
ସେମାନେ ତାଙ୍କ ମନ କଥା ତାଙ୍କ ନଗର ମଣିଷକୁ କହିବେ ପରା।
ଭାଉଜ, ତମେ ବି। ଆରେ ଏଇ ବୋଇତରେ ବାଣିଜ୍ୟ ଦ୍ରବ୍ୟ ସବୁ ବୋଝେଇ ଯାଇଛି ତ?
ହଁ ଭାଇ, କାଲିଠୁ ସୁଲୋଚନା ପ୍ରଭାତରୁ ଯାତ୍ରା ଆରମ୍ଭ କରିବା।
ଏଥର ବୋଇତ ବନ୍ଦାପନା କାର୍ଯ୍ୟ ଆରମ୍ଭ କର। ଶୁଣ, ଏବେ ତାପରେ ତମକୁ ଲାଗିଲା।
ପରେ ଆସିବୁ, ଦୁଆରେ ଠିଆ କରିବା ଜମା ଭଲ ନୁହେଁ। ମୁଁ ସାଙ୍ଗେ ସାଙ୍ଗେ ଭିକ ଦେଇ ଆସୁଛି। ଆଣୁଛି ସାଙ୍ଗେ। ମନ ଊଣା କରିବୁନି ମାଉସୀ, ଭିକ ଗଣ୍ଡେ ପାଇଁ କେତେ ବେଳୁ ଜଗି ବସୁଛୁ। କଣ କରିବି କହିଲୁ, ଝିଅଟା ଏତେ ଗେଲ ବସର ହେଇଛି ଯେ ପାଖରୁ ଦଣ୍ଡେ ଛାଡୁନି। ହଁ, ହେ ଭଗବାନ,